ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ ଧସିଲା ନଦୀବନ୍ଧ। ଦତ୍ତପୁର ଦେଇ ପ୍ରବାହିତ ବୈତରଣୀ ନଦୀବନ୍ଧ ଧସି ଅତଡ଼ା ଖସିବା ନେଇ ଗ୍ରାମବାସୀମାନେ ଆତଙ୍କିତ ଅଛନ୍ତି। ଦତ୍ତପୁର ପଞ୍ଚାୟତ ତାରିଣୀ ମନ୍ଦିରଠାରୁ ଡଙ୍ଗାଘାଟ ସଂଯୋଗ କରିଥିବା ନଦୀବନ୍ଧ ପ୍ରାୟ 100 ଫୁଟ ଲମ୍ବର ଧସି ନଦୀ ଗର୍ଭରେ ଲୀନ ହୋଇଛି। ବୈତରଣୀରେ ଆସିଥିବା ପ୍ରଥମ ବନ୍ୟାରେ କୌଣସି ନଦୀବନ୍ଧ ଭାଙ୍ଗିନଥିବା ବେଳେ ବନ୍ୟା ଜଳ ହ୍ରାସ ପାଇବା ପରେ ଆଜି ନଦୀବନ୍ଧ ଧସିଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରତିବର୍ଷ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମରାମତି ନାମରେ କୋଟି କୋଟି ଟଙ୍କା ହଡପ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଅଜୟ କୁମାର ରାଉତ, ଘର ଦତ୍ତପୁର ପଞ୍ଚାୟତ ଅର୍ଦ୍ଦାଉଳିଆ। ମୁଁ ସମାଜସେବୀ। ଅତଡ଼ାଟି ଯେଉଁ ଖସିଛି, ପାଖାପାଖି 30 ଫୁଟରୁ ଉର୍ଦ୍ଧ୍ୱ ହେବ ଅତଡ଼ା। ନଈ ନଦୀ ବନ୍ଧରୁ ପାଖାପାଖି 75 ଭାଗ ନଦୀ ଗର୍ଭକୁ ପଳେଇ ଯାଇଛି। ତେଣୁ ବର୍ତ୍ତମାନ ଦତ୍ତପୁର ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ଆଗକୁ ହେବ, ତେଣୁ ଏହାର କେମିତି ତୁରନ୍ତ ମରାମତି ହୋଇପାରିବ, ସେଥିପ୍ରତି ଡିପାର୍ଟମେଣ୍ଟ ଅନୁଧ୍ୟାନ କରି ତୁରନ୍ତ କାମ ହୋଇପାରିବ, ଯଥାଶୀଘ୍ର ଆସିକି ଏହାର ବ୍ୟବସ୍ଥା କଲେ ଦତ୍ତପୁର ଗ୍ରାମର ଲୋକ ଭୟଭୀତରୁ ଦୂରରେ ରହିବେ। ଆମେ ଯିଏ କଣ୍ଟ୍ରାକ୍ଟର ଥିଲେ ତାଙ୍କ ସହିତ ବି କଥା ହେଇଥିଲୁ ଏବଂ ଜେଇ ଡିପାର୍ଟମେଣ୍ଟ ଜେଇ ଯିଏ ଯେତେବେଳେ ବନ୍ଧ କାମ ହେଉଥିଲା ତାଙ୍କୁ ସେତେବେଳେ ଯେତେବେଳେ ଆମେ ଡାକୁଥିଲୁ, ଜେଇ ମହାଶୟଙ୍କର ଧରାଛୁଆଁ ଦେଉନଥିଲେ। କାରଣ କଣ୍ଟ୍ରାକ୍ଟରଙ୍କ ପାଖରେ ଟେଣ୍ଡରରେ ରହିଛି, ଯେଉଁଠି ଆପଣଙ୍କର ପ୍ଲେସ୍ ନାହିଁ ସେ ଜାଗାରେ ଗାର୍ଡ଼ ୱାଲ୍ କରିକି ତୁମେ ମାଟି ଭରିବା ପାଇଁ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ କେଉଁଠି ବି ହେଉ ଗାର୍ଡ଼ ୱାଲ୍ କରିବା ପାଇଁ। ଏ ପରିସ୍ଥିତିରେ ଜେଇ ବର୍ତ୍ତମାନ ମୋତେ ଉତ୍ତର ଦେଉଥିଲେ, ସେଠି ମୁଁ ତାଙ୍କ ସହିତ କଥା ହେଉଥିଲି ବର୍ତ୍ତମାନ ଜଷ୍ଟ 20 ମିନିଟ୍ ପୂର୍ବରୁ, ମୋତେ ସେ କହୁଥିଲେ ଆମେ ଜାଣିଥିଲୁ ସେଠି ପରିସ୍ଥିତି ସେଇଆ ହେବ। ମୁଁ କହିଥିଲି ଆପଣ ଯେତେବେଳେ ଜାଣିଥିଲେ ଏ ପରିସ୍ଥିତି ହେବ ବୋଲିକି, ତାହେଲେ ତାର କେମିତି କ'ଣ ବ୍ୟବସ୍ଥା ହେଇପାରିବ ସେ ବ୍ୟବସ୍ଥା କରିବା ଦରକାର ଥିଲା। ଯଦି ଆପଣଙ୍କୁ ପଛପଟରେ ୱାଲ୍ କରିବାର କୌଣସି ଅସୁବିଧା ହେଲା, ଆପଣ ଫ୍ରଣ୍ଟ ସାଇଡ଼୍ରେ ବି ଗାର୍ଡ଼ ୱାଲ୍ କରିକି ଆପଣ ଭରି ପାରିଥାନ୍ତେ ମାଟି। ପ୍ରଶାସନ ତୁରନ୍ତ ଆସିକି 2-3 ଦିନ ଭିତରେ ଏକୁ ମରାମତି କରିବେ। ଦତ୍ତପୁର ଗାଁର ଲୋକ କେମିତି ଭୟ ଭିତରୁ ଦୂରେଇ ରହିବେ ସେ ପ୍ରତି ଯେମିତି ପ୍ରଶାସନ ଧ୍ୟାନ ଦେବା ଉଚିତ।
ଏଥିସହ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମଧ୍ୟ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। ବର୍ତ୍ତମାନ ବନ୍ଧର ଅବସ୍ଥା ଯାହା ଅଛି, ଯଦି ପୁଣି ବନ୍ୟା ଆସେ ନିଶ୍ଚିତ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତୁରନ୍ତ ନଦୀବନ୍ଧର ମରାମତି କାର୍ଯ୍ୟ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବନ୍ୟା ଆସିବା ପୂର୍ବରୁ ଜଳ ସମ୍ପଦ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଅଭାବରୁ ଏଭଳି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାଜପୁର ମିନିଷ୍ଟରଙ୍କ ରିପୋର୍ଟ, ଓଏନ୍‌ଏ ଖବର।